ଦିନ ରାତି 9ଟା ସମୟରେ ସେମାନେ ଆସିକି ଅଣ୍ଡା ମାଗିଲେ। ମୋର ସେଦିନ ଦୀପାବଳି ଦିନ ଅଣ୍ଡା ଦୋକାନଟି ବନ୍ଦ ଥିଲା। ମୁଁ ତାଙ୍କୁ ମନା କରିବା ଦ୍ୱାରା ସେମାନେ ତାପରେ ମୋ ମୁଣ୍ଡରେ ଲଗେଇକି ତଳୁ ଇଟା ଉଠେଇକି ମୋ ମୁଣ୍ଡ ଫଟେଇଥିଲେ। ମୋ ନାଁ ହେଲା ପ୍ରଭାତ କୁମାର ବଳିଆର।
ଆଚ୍ଛା, କାହିଁ ଆସିଥିଲେ ନୟାପଲ୍ଲୀ ଥାନା? କ'ଣ ଅଭିଯୋଗ?
ସାର୍, ଏମିତି 31 ତାରିଖ ରାତି 11:30, 11:20ରୁ 11:30 ମୁଁ ଦୀପାବଳି ଦୋକାନ ଦେଇଥିଲି। ଜଷ୍ଟ ଘରୁ ଖାଇକି ଆସିକି ଦୋକାନ ଭିତରେ ବସି ଆମର ଶାସ୍ତ୍ରୀନଗରର ଅର୍ଜୁନ ବେହେରା ଆଉ ଭୀମ ବେହେରା ରଣା, ଅର୍ଜୁନ ରଣା ଆଉ ଭୀମ ରଣା ଦି ଭାଇ ଆସିକି ଦୋକାନ ଭିତରେ ଆକ୍ରମଣ, ଯୋଜନାବଦ୍ଧ ଆକ୍ରମଣ କଲେ। ତାପରେ ପିସ୍ତଲ ମୁଣ୍ଡରେ ଲଗେଇକି ମୋର ସେ ଆର ପିଲାଟିକି ଆଗ ଦି ରକିଆ ପକେଇଛନ୍ତି, ତାର ଗୋଡ଼ ଛୋଟା। ତାପରେ ମୋ ମୁଣ୍ଡରେ ଲଗେଇକି ତଳୁ ଇଟା ଉଠେଇକି ମୋ ମୁଣ୍ଡ ଫଟେଇଛନ୍ତି।
କ'ଣ କାରଣ, କ'ଣ କାହିଁକି ଏମିତି କଲେ?
କାରଣ ଆଜ୍ଞା କିଛି ନୁହଁ, ରାତି 9ଟା ସମୟରେ ସେମାନେ ଆସିକି ଅଣ୍ଡା ମାଗିଲେ। ମୋର ସେଦିନ ଦୀପାବଳି ଦିନ ଅଣ୍ଡା ଦୋକାନଟି ବନ୍ଦ ଥିଲା। ମୁଁ ତାଙ୍କୁ ମନା କରିବା ଦ୍ୱାରା ସେମାନେ ଦୁଇଥର ତିନିଥର ଏମିତି ଯୁକ୍ତି ବିତର୍କ ହେଲା ପରେ ମୁଁ ବି ତାଙ୍କୁ ଶୋଧିଛି, ସେ ବି ମୋତେ ଶୋଧିଛନ୍ତି। ତାପରେ କହିକି ଗଲେ ଯେ ଆମେ କିଛି ସମୟ ପରେ ଆସୁଛୁ, ଶଳାକୁ ଦେଖିଦେବୁ। ମୁଁ ଆଉ ଏତେଟା ଗୁରୁତ୍ୱ ନେଲିନି। ତାପରେ ସେଦିନ ଦୀପାବଳି ସତ୍ତ୍ୱେ ସେ ଆମ ଛକରେ ବି କେହି ନଥିଲେ। ତାପରେ 11:20ରେ ସେମାନେ ଆସିକି ମୁଁ ଦୋକାନରେ ଭିତରେ ବସିଥିବା ଅବସ୍ଥାରେ ସେମାନେ ଆସିକି ଏଇ ସବୁ କାଣ୍ଡ କଲେ।
ତ ଆଉ କ'ଣ ଖାଲି ଅଣ୍ଡା ପାଇଁ ନା ଅନ୍ୟ କିଛି କାରଣ ଥିଲା?
ନାଇଁ, ଅଲଗା କିଛି କାରଣ ନଥିଲା। ସେମାନେ ତ ପୁରା ନିଶା।
ପଇସା ଛଡଉ ଉଦ୍ୟମ କରିଥିଲେ କି କଣ?
ନାଇଁ, ସେମିତି କିଛି ପଇସା ପତ୍ର କଥା ହଉନି।
କ'ଣ ଅଣ୍ଡା ପାଇଁ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ?
ହଁ, ସେମାନେ ତ ପୁରା ଆମର ସେ ଏରିଆ ଭିତରେ ମିନିମମ୍ ଏଇଟାକୁ ମିଶେଇକି ଚାରି ପାଞ୍ଚଟା କେସ୍ କଲେଣି, ଚାରି ପାଞ୍ଚଟା। ମୋର ସେ ଗୋଟେ ସାନ ଭାଇ ସେ ନୂଆପଲ୍ଲୀର ଜଣଙ୍କ ବେକରେ କଟୁରୀ ଲଗେଇଲେ ଦିନେ। କଟୁରୀ ଲଗାଇବା ପରେ ସେ ବି ସେମିତି କୁଆଡ଼େ ଫେରାର ହେଲେ, ସେ କେସ୍ ବି ସେମିତି ଗଲା। ଆଉ ଜଣକୁ ସେମିତି ବାଡ଼େଇକି ବହୁତ ଇଞ୍ଜୁର୍ଡ କରିଥିଲେ।
ବନ୍ଧୁକ କଣ କୋଉଠୁ, ମାନେ କେମିତି ଆଣିଲେ କଣ?
ସେ ବିଷୟରେ ଆମକୁ କିଛି ଜଣା ନାହିଁ।
ନା, ସାଙ୍ଗରେ ଯେତେବେଳେ ଆସିଲେ ସେତେବେଳେ ବନ୍ଧୁକ ଧରିକି ଆସିଥିଲେ?
ନା, ସେମାନେ ଭିତରେ ପକେଟରେ ରଖିଥିଲେ ବନ୍ଧୁକ। ତାପରେ ଆଗ ମତେ ଗୋଟେ ଜାବଡା ପକେଇଲେ। ଜାବଡା ପରେ ମୋର ସେ ଦୋକାନ ପିଲାଟି, ତାକୁ ଦି ଧକିଆ ପକେଇଲେ। ଦି ଧକିଆ ପକେଇଲା ପରେ ସେ ତଳେ ପଡ଼ିଯିବା ଅବସ୍ଥାରେ ତାପରେ ସେ ଅଣ୍ଟାରୁ ବାହାର କରିକି ମୋ ମୁଣ୍ଡରେ ଲଗେଇଲେ ବନ୍ଧୁକ। ତାପରେ ବି ଧମକ ଦେଇକି ଆସିଲେ, ଯଦି ନୂଆପଲ୍ଲୀ ଥାନାରେ କି କୌଣସି ଜାଗାରେ କେସ୍ କରିବୁ, ତାହେଲେ ଆମ ଫ୍ୟାମିଲି ସୁଧେଇ ପୁରା ଏକଦମ ଉଡ଼େଇ ଦେବାକୁ ଧମକ ଦେଲେ।
ଠିକ ଅଛି। କ'ଣ ଏଠି ଅଭିଯୋଗ କଲେ, କ'ଣ କହିଲେ?
ଅଭିଯୋଗ ଆଜ୍ଞା କଲୁ, ଦେଇକି ଗଲୁ ଆମେ, ଇଏ ଡାଏରୀ ଦେଇକି ଗଲୁ। ସେମାନେ କହିଛନ୍ତି ଆମେ ଆଉ କିଛି ସମୟ ପରେ ସେମାନେ ନୂଆପଲ୍ଲୀ ଥାନାରେ କିଛି ଆକ୍ସନ୍ ନେବେ।